SIJW, my bestie.
ତେବେ ବାବୁସାନ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ ମାମଲା ପରେ ତେବେ ପରିବାର ସହିତ ରହିଛନ୍ତି ଉଭୟ ବାବୁସାନ ଏବଂ ପ୍ରକୃତି। ତେବେ ପ୍ରକୃତି ବର୍ତ୍ତମାନ ସମୟରେ ତାଙ୍କ ବାପା ମା ଏବଂ ତାଙ୍କ ପୁରା ପରିବାର ସହିତ ରହିଛନ୍ତି ଏବଂ ସେ ତାଙ୍କ ଜେଜେଙ୍କ ସହିତ ଗୋଟେ ଭିଡ଼ିଓ କରିଛନ୍ତି, ଯେଉଁଥିରେ କି ଫ୍ରେଣ୍ଡସ୍, ପ୍ରକୃତି ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଫ୍ରେଣ୍ଡସ୍, ସେ ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ପ୍ରକୃତି ତାଙ୍କ ପରିବାର ସହିତ ଅଛନ୍ତି। ତେବେ ତାଙ୍କର ବାପା ମା ଏବଂ ତାଙ୍କ ପୁରା ପରିବାର ସହିତ ସେ ରହିଛନ୍ତି। ତେବେ ଗତକାଲି ପ୍ରକୃତିଙ୍କୁ ପୋଲିସ ଜେରା କରିଛି। ତେବେ ସେ ଘଣ୍ଟା ଘଣ୍ଟା ଧରି ପୋଲିସ ପ୍ରକୃତିଙ୍କୁ ଜେରା କରିଥିଲା ଏବଂ ସେ ପ୍ରଶ୍ନ ଉପରେ ପ୍ରଶ୍ନ ମଧ୍ୟ ପଚାରିଥିଲା। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କୁ ପୋଲିସ ଜେରା କରିନାହିଁ। ତେବେ ଆଗକୁ ମଧ୍ୟ ବାବୁସାନଙ୍କୁ ପୋଲିସ ଜେରା କରିବ। ତେବେ କ'ଣ ରିପୋର୍ଟ ସାମ୍ନାକୁ ଆସିବ, ତାହାର ଅପଡେଟ୍ ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ନେଇ ଆସିବୁ। ତେବେ ସେଥିପାଇଁ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।